ଅବ୍ୟକ୍ତ ମୁରଲୀ, 1 ଅପ୍ରେଲ 1982। ମୁରଲୀର ସାରାଂଶ: ଭାଗ୍ୟର ଆଧାର ତ୍ୟାଗ। ଆଜି ଭାଗ୍ୟ ବିଧାତା ବାପଦାଦା ନିଜର ସମସ୍ତ ସନ୍ତାନମାନଙ୍କର ତ୍ୟାଗ ଏବଂ ଭାଗ୍ୟ ଦୁଇଟିକୁ ଦେଖୁଛନ୍ତି। କ'ଣ ସବୁ ତ୍ୟାଗ କରିଛନ୍ତି ଏବଂ କି ପ୍ରକାରର ଭାଗ୍ୟ ପାଇଛନ୍ତି, ଏହା ତ ତୁମେମାନେ ଜାଣିଛ ଯେ ଗୋଟିଏ ଗୁଣା ତ୍ୟାଗ ବଦଳରେ ପଦମ ଗୁଣା ଭାଗ୍ୟ ମିଳୁଛି। ତ୍ୟାଗର ଗୁହ୍ୟ ପରିଭାଷାକୁ ଜାଣି ମଧ୍ୟ ଯେଉଁ ପିଲାମାନେ ଟିକିଏ ବି ତ୍ୟାଗ କରୁଛନ୍ତି, ତାଙ୍କର ଭାଗ୍ୟର ରେଖା ସ୍ପଷ୍ଟ ଏବଂ ବହୁତ ବଡ଼ ହୋଇଯାଉଛି। ତ୍ୟାଗର ମଧ୍ୟ ଭିନ୍ନ ଭିନ୍ନ ଷ୍ଟେଜ୍ ବା ସୋପାନ ରହିଛି। ଏମିତି ବି ବ୍ରହ୍ମାକୁମାର ବା ବ୍ରହ୍ମାକୁମାରୀ ହୋଇଛ, ତେବେ ଏହି ତ୍ୟାଗର ଭାଗ୍ୟ ମଧ୍ୟ ବ୍ରାହ୍ମଣ ଜୀବନ ରୂପରେ ମିଳିଲା। ଏହି ହିସାବରେ ଯେବେ କି ସମସ୍ତେ ନିଜକୁ ବ୍ରାହ୍ମଣ ବୋଲାଉଛ, ସେଥିପାଇଁ ତ୍ୟାଗୀ ଆତ୍ମା ମଧ୍ୟ ସମସ୍ତେ ହୋଇଗଲ। କିନ୍ତୁ ତ୍ୟାଗରେ ମଧ୍ୟ ନମ୍ବର ବା କ୍ରମ ରହିଛି, ସେଥିପାଇଁ ଭାଗ୍ୟ ପାଇବାରେ ମଧ୍ୟ ନମ୍ବର ରହିଛି। ତୁମେ ସମସ୍ତେ ତ ବ୍ରହ୍ମାକୁମାର କୁମାରୀ ବୋଲାଉଛ, କିନ୍ତୁ ବ୍ରହ୍ମାକୁମାର କୁମାରୀମାନଙ୍କ ଭିତରୁ ମଧ୍ୟ କେହି କେହି ମାଳାର ପ୍ରଥମ ନମ୍ବର ଦାନା ହେଲେ, କେହି ତ ଶେଷ ଦାନା ମଧ୍ୟ ହେଲେ, କିନ୍ତୁ ଉଭୟ ହିଁ ବ୍ରହ୍ମାକୁମାର କୁମାରୀ ଅଟନ୍ତି। ଶୂଦ୍ର ଜୀବନ ତ ସମସ୍ତେ ତ୍ୟାଗ କଲ, ତଥାପି ମଧ୍ୟ ପ୍ରଥମ ନମ୍ବର ଏବଂ ଶେଷ ନମ୍ବରରେ ଅନ୍ତର କାହିଁକି ରହିଛି? ଚାହେ ପ୍ରବୃତ୍ତିରେ ରହି ଟ୍ରଷ୍ଟି ବା ନିମିତ୍ତ ହୋଇ ଚାଲୁଛ, ଚାହେ ପ୍ରବୃତ୍ତିରୁ ନିବୃତ୍ତ ହୋଇ ସେବାଧାରୀ ହୋଇ ସର୍ବଦା ସେବାକେନ୍ଦ୍ରରେ ରହୁଛ, କିନ୍ତୁ ଦୁଇଟି ଯାକ ପ୍ରକାରର ବ୍ରାହ୍ମଣ ଆତ୍ମା ଚାହେ ଟ୍ରଷ୍ଟି ହୁଅ ବା ସେବାଧାରୀ ହୁଅ, ଉଭୟ ହିଁ ବ୍ରହ୍ମାକୁମାର କୁମାରୀ ବୋଲାଉଛ। ଦୁହିଁଙ୍କର ସରନେମ୍ ବା ସାଙ୍ଗିଆ ଏକା, କିନ୍ତୁ ଉଭୟଙ୍କର ତ୍ୟାଗ ଆଧାରରେ ହିଁ ଭାଗ୍ୟ ଗଢ଼ାଯାଇଛି। ଏପରି କହିପାରିବ ନାହିଁ ଯେ ସେବାଧାରୀ ହୋଇ ସେବାକେନ୍ଦ୍ରରେ ରହିବା ଏହା ହିଁ ଶ୍ରେଷ୍ଠ ତ୍ୟାଗ ବା ଭାଗ୍ୟ ଅଟେ। ଟ୍ରଷ୍ଟି ଆତ୍ମାମାନେ ମଧ୍ୟ ତ୍ୟାଗବୃତ୍ତି ଦ୍ୱାରା ମାଳାରେ ଭଲ ନମ୍ବର ନେଇପାରିବେ, କିନ୍ତୁ ସଚ୍ଚା ଏବଂ ସ୍ୱଚ୍ଛ ହୃଦୟବାଲା ଟ୍ରଷ୍ଟି ହେବା ଦରକାର। ଦୁହିଁଙ୍କୁ ଭାଗ୍ୟ ପ୍ରାପ୍ତ କରିବାର ଅଧିକାର ଉଭୟଙ୍କର ରହିଛି, କିନ୍ତୁ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର ଆଧାର ହେଉଛି ଶ୍ରେଷ୍ଠ ସଂକଳ୍ପ ଓ ଶ୍ରେଷ୍ଠ କର୍ମ। ଚାହେ ଟ୍ରଷ୍ଟି ଆତ୍ମା ହୁଅନ୍ତୁ ବା ସେବାଧାରୀ ଆତ୍ମା ହୁଅନ୍ତୁ, ଦୁହେଁ ଏହି ଆଧାରରେ ନମ୍ବର ନେଇପାରିବେ। ଉଭୟଙ୍କର ଭାଗ୍ୟ ଗଢ଼ିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯାହା କରିବାକୁ ଚାହିଁବ, ଯେତେ କରିବାକୁ ଚାହିଁବ, କରିପାରିବ। ସଙ୍ଗମ ଯୁଗରେ ବରଦାତାଙ୍କ ଦ୍ୱାରା ଡ୍ରାମା ଅନୁସାରେ ସମୟକୁ ବରଦାନ ମିଳିଛି। ଯିଏ ଚାହିଁବ ସିଏ ଶ୍ରେଷ୍ଠ ଭାଗ୍ୟବାନ ହୋଇପାରିବ। ବ୍ରହ୍ମାକୁମାର କୁମାରୀ ହେବା ଅର୍ଥାତ୍ ଜନ୍ମରୁ ଭାଗ୍ୟ ସାଥିରେ ଧରି ଆସୁଛ। ଜନ୍ମରୁ ହିଁ ଭାଗ୍ୟର ତାରକା ସମସ୍ତଙ୍କ ମସ୍ତକରେ ଚମକୁଛି। ଏହା ତ ଜନ୍ମସିଦ୍ଧ ଅଧିକାର ହୋଇଗଲା। ବ୍ରାହ୍ମଣ ଅର୍ଥାତ୍ ଭାଗ୍ୟବାନ, କିନ୍ତୁ ପ୍ରାପ୍ତ ହୋଇଥିବା ଜନ୍ମସିଦ୍ଧ ଅଧିକାରକୁ ବା ଚମକୁଥିବା ଭାଗ୍ୟର ତାରକାକୁ କେତେ ଆଗକୁ ବଢ଼ାଉଛ, କେତେ ଶ୍ରେଷ୍ଠ କରିଚାଲିଛ, ତାହା ପ୍ରତ୍ୟେକଙ୍କ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ପ୍ରାପ୍ତ ହୋଇଥିବା ଭାଗ୍ୟର ଅଧିକାରକୁ ଜୀବନରେ ଧାରଣ କରି କର୍ମରେ ଆଣିବା ଅର୍ଥାତ୍ ବାବାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତିକୁ ରୋଜଗାର ଦ୍ୱାରା ଆଗକୁ ବଢ଼ାଇବା ବା ଖାଇ ପିଇ ସମାପ୍ତ କରିଦେବା, ତାହା ପ୍ରତ୍ୟେକଙ୍କ ଉପରେ ନିର୍ଭର କରୁଛି। ଜନ୍ମରୁ ହିଁ ବାପଦାଦା ସମସ୍ତଙ୍କୁ ଏକାପରି ଶ୍ରେଷ୍ଠ ଭାଗ୍ୟବାନ ହୁଅର ବରଦାନ କୁହ ବା ଭାଗ୍ୟର ସମ୍ପତ୍ତି କୁହ, ଏକାପରି ହିଁ ଦେଇଥାନ୍ତି। ସବୁ ପିଲାଙ୍କୁ ଏକାପରି ହିଁ ଟାଇଟେଲ ବା ଉପାଧି ଦେଇଛନ୍ତି। ସିକିଲଧେ ବଚ୍ଚେ ବା ବିଚ୍ଛେଦୀ ସନ୍ତାନ, ଲାଡଲେ ବା ଗେହ୍ଲା ବଚ୍ଚେ। କାହାକୁ ସିକିଲଧେ, କାହାକୁ ସିକିଲଧେ ଏଭଳି କହୁନାହାନ୍ତି। କିନ୍ତୁ ସମ୍ପତ୍ତିକୁ ସମ୍ଭାଳିବା ଏବଂ ବଢ଼ାଇବା ଏଥିରେ ହିଁ କ୍ରମାନୁସାରେ ହୋଇଯାଆନ୍ତି। ଏପରି ନୁହେଁ ଯେ ସେବାଧାରୀଙ୍କୁ 10 ପଦମ ଦେଉଛନ୍ତି ଏବଂ ଟ୍ରଷ୍ଟିଙ୍କୁ 2 ପଦମ ଦେଉଛନ୍ତି। ସମସ୍ତଙ୍କୁ ପଦ୍ମା ପଦମପତି କହୁଛନ୍ତି। କିନ୍ତୁ ଭାଗ୍ୟରୂପୀ ସମ୍ପତ୍ତିକୁ ସମ୍ଭାଳିବା ଅର୍ଥାତ୍ ନିଜ ଭିତରେ ଧାରଣ କରିବା ଏବଂ ଭାଗ୍ୟର ସମ୍ପତ୍ତିକୁ ବଢ଼ାଇବା ଅର୍ଥାତ୍ ମନ, ବାଣୀ, କର୍ମ ଦ୍ୱାରା ସେବାରେ ଲଗାଇବା। ଏଥିରେ ହିଁ ନମ୍ବର ବଢ଼ିଯାଉଛି। ସେବାଧାରୀ ମଧ୍ୟ ସମସ୍ତେ ଅଟ, ଧାରଣା ମୂରତ ମଧ୍ୟ ସମସ୍ତେ ଅଟ, କିନ୍ତୁ ଧାରଣା ସ୍ୱରୂପରେ କ୍ରମାନ୍ୱୟରେ ଅଛ। କେହି ସର୍ବଗୁଣ ସମ୍ପନ୍ନ ହୋଇଛନ୍ତି, କେହି ଗୁଣ ସମ୍ପନ୍ନ ହୋଇଛନ୍ତି, କେହି ସର୍ବଦା ଧାରଣା ସ୍ୱରୂପ ଅଟନ୍ତି, କେହି କେବେ ଧାରଣା ସ୍ୱରୂପ ଅଟନ୍ତି, ଆଉ କେବେ ହଲଚଲ ସ୍ୱରୂପ ଅଟନ୍ତି। ଯଦି ଗୋଟିଏ ଗୁଣକୁ ଧାରଣ କରୁଛନ୍ତି, ତେବେ ଆଉ ଗୋଟିଏ ଗୁଣକୁ ଠିକ୍ ସମୟରେ କର୍ତ୍ତବ୍ୟରେ ଆଣିପାରୁନାହାନ୍ତି। ଯେପରି ଏକ ସମୟରେ ସହନ ଶକ୍ତି ମଧ୍ୟ ଦରକାର ଓ ତା ସହିତ ସମାହିତ କରିବାର ଶକ୍ତି ମଧ୍ୟ ଦରକାର। ଯଦି ଗୋଟିଏ ଶକ୍ତି ବା ଗୋଟିଏ ସହନଶୀଳତାର ଗୁଣକୁ ଧାରଣ କରିନେବ ଏବଂ ସମାହିତ କରିବାର ଶକ୍ତି ବା ଗୁଣକୁ ତା ସହିତ ବ୍ୟବହାର କରିବ ନାହିଁ ଏବଂ କହିବ ଯେ ଏତେ ତ ସହନ କରିଲି ନା, ଏହା କ'ଣ କମ୍ ହେଲା କି? ଏହା ମୋତେ ଜଣାଅଛି ଯେ ମୁଁ କେତେ ସହନ କରିଛି। କିନ୍ତୁ ସହନ କରିବା ପରେ ଯଦି ତାକୁ ସମାହିତ କରିଲ ନାହିଁ, ସମାହିତ କରିବାର ଶକ୍ତିକୁ ଯଦି ବ୍ୟବହାର କଲ ନାହିଁ, ତେବେ କ'ଣ ହେବ? ଏଠି ସେଠି ବର୍ଣ୍ଣନା ହେବ, ଇଏ ଏଇଆ କଲେ, ମୁଁ ଏପରି କଲି, ସହନ କଲି, ଏହି କମାଲ ବା ଚମତ୍କାର ନିଶ୍ଚିତ କଲ। କିନ୍ତୁ କମାଲର ବର୍ଣ୍ଣନା କରି କରି କମାଲକୁ ଧମାଲରେ ବଦଳାଇ ଦେଲ। କାରଣ ବର୍ଣ୍ଣନା କରିବା ଦ୍ୱାରା ପ୍ରଥମେ ତ ଦେହ ଅଭିମାନ ଏବଂ ଦ୍ୱିତୀୟରେ ପରଚିନ୍ତନ, ଦୁଇଟି ସ୍ୱରୂପ କର୍ମରେ ଆସିଯାଉଛି। ସେହିପରି ଗୋଟିଏ ଗୁଣର ଧାରଣ କରି ଆଉ ଗୋଟିଏ କଲ ନାହିଁ, ତେବେ ଯାହା ଧାରଣା ସ୍ୱରୂପ ହେବା ଦରକାର ତାହା ହୋଇପାରିଲା ନାହିଁ। ସେଥିପାଇଁ ମିଳିଥିବା ସମ୍ପତ୍ତିକୁ ସର୍ବଦା ଧାରଣ କରିପାରୁନାହଁ, ଅର୍ଥାତ୍ ସମ୍ଭାଳି ପାରୁନାହଁ। ସମ୍ଭାଳିଲ ନାହିଁ ଅର୍ଥାତ୍ ହରାଇଦେଲ ନା। କେହି ତ ସମ୍ଭାଳନ୍ତି, ଆଉ କେହି ହରାଇ ବସନ୍ତି। ନମ୍ବର ବା କ୍ରମାନ୍ୱୟ ତ ହେବ ନା। ଏହିପରି ସେବାରେ ଲଗାଇବା ଅର୍ଥାତ୍ ଭାଗ୍ୟର ସମ୍ପତ୍ତିକୁ ବଢ଼ାଇବା। ଏଥିରେ ବି ସମସ୍ତେ ସେବା ତ କରୁଛ, କିନ୍ତୁ ସଚ୍ଚା ହୃଦୟରେ ଲଗନରେ ସେବା କରିବା, କେବଳ ସେବାଧାରୀ ହୋଇ ସେବା କରିବା, ଏଥିରେ ମଧ୍ୟ ଅନ୍ତର ଆସିଯାଉଛି। କେହି ସଚ୍ଚା ହୃଦୟରେ ସେବା କରୁଛନ୍ତି, ଅନ୍ୟ କେହି ଜ୍ଞାନ ଆଧାରରେ ସେବା କରୁଛନ୍ତି। ଏଥିରେ ପାର୍ଥକ୍ୟ ତ ରହିବ ନା। ତୀକ୍ଷ୍ଣ ବୁଦ୍ଧି ଅଛି, ପଏଣ୍ଟ ବହୁତ ଅଛି, ତାହା ଆଧାରରେ ସେବା କରିବା ଏବଂ ସତ୍ୟ ହୃଦୟରେ ସେବା କରିବା, ଏଥିରେ ରାତି ଦିନର ଅନ୍ତର ରହିଛି। ଦିଲରେ ଯିଏ ସେବା କରିବେ ସେ ଦିଲାରାମଙ୍କର କରାଇବେ। ବୁଦ୍ଧି ଦ୍ୱାରା ଯିଏ ସେବା କରନ୍ତି ସେମାନେ କେବଳ ବର୍ଣ୍ଣନା କରିବ ଏବଂ କରାଇବା ଶିଖାଇବେ। ସେ ମନ୍ଥନ କରନ୍ତି, ଇଏ ବର୍ଣ୍ଣନା କରନ୍ତି। ଗୋଟିଏ ହେଲା ସେବାଧାରୀ ହୋଇ ସେବା କରିଲା ବାଲା ଏବଂ ଅନ୍ୟଟି ହେଲା ନାମଧାରୀ ହେବା ପାଇଁ ସେବା କରିଲା ବାଲା। ଫରକ ହୋଇଗଲା ନା? ସତ୍ୟ ସେବାଧାରୀ ଯେଉଁ ଆତ୍ମାଙ୍କର ସେବା କରିବେ, ତାଙ୍କୁ ପ୍ରାପ୍ତିର ପ୍ରତ୍ୟକ୍ଷ ଫଳ ଅନୁଭବ କରାଇବେ। ନାମଧାରୀ ସେବାଧାରୀ ସେହି ସମୟରେ ନାମାଚାରର ପ୍ରାପ୍ତ କରିବେ। ବହୁତ ଭଲ ଶୁଣାଇଲେ, ବହୁତ ଭଲ କହିଲେ, କିନ୍ତୁ ପ୍ରାପ୍ତିର ଫଳ ଅନୁଭବ କରାଇପାରିବେ ନାହିଁ। ତେଣୁ ଅନ୍ତର ହୋଇଗଲା ନା? ସେହିପରି ଗୋଟିଏ ହେଉଛି ଲଗନରେ ସେବା କରିବା, ଅନ୍ୟଟି ହେଉଛି ଦାୟିତ୍ୱ ପ୍ରମାଣ ସେବା କରିବା। ଲଗନଧାରୀ ପ୍ରତି ଆତ୍ମାର ଲଗନ ଲଗାଇବା ବିନା ରହିପାରିବେ ନାହିଁ। ଡ୍ୟୁଟି ବା କର୍ତ୍ତବ୍ୟବାଲା ନିଜ କାମ ପୂରା କରିଦେବେ, ସାପ୍ତାହିକ କୋର୍ସ ପୂରା କରିଦେବେ, ଯୋଗ ଶିବିର କରାଇଦେବେ, ଧାରଣା ଶିବିର ମଧ୍ୟ କରାଇଦେବେ, ମୁରଲୀ ଶୁଣାଇବା ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। କିନ୍ତୁ ଆତ୍ମାର ଲଗନ ଲାଗିଯାଉ, ଏହାକୁ ନିଜର ଦାୟିତ୍ୱ ବୋଲି ଭାବନ୍ତି ନାହିଁ। କୋର୍ସ ପରେ କୋର୍ସ କରିଦେବେ, କିନ୍ତୁ ଆତ୍ମାରେ ଫୋର୍ସ ବା ଶକ୍ତି ଭରିପାରିବେ ନାହିଁ ଏବଂ ଭାବିବେ ଯେ ମୁଁ ବହୁତ ପରିଶ୍ରମ କଲି। କିନ୍ତୁ ନିୟମ ଏପରି ଅଛି ଯେ ସେବାର ଲଗନଯୁକ୍ତ ହିଁ ଲଗନ ଲଗାଇ ପାରିବେ। ତେଣୁ ଅନ୍ତର ବୁଝିଲ, ଏହା ହେଉଛି ମିଳିଥିବା ସମ୍ପତ୍ତିକୁ ବଢ଼ାଇବା। ସେଥିଯୋଗୁଁ ଯେତେ ସମ୍ଭାଳନ୍ତି, ଯେତେ ବଢ଼ାନ୍ତି, ସେତେ ଆଗକୁ ନମ୍ବର ନିଅନ୍ତି। ଭାଗ୍ୟ ବିଧାତା ସମସ୍ତଙ୍କୁ ଏକାପରି ଭାଗ୍ୟ ବାଣ୍ଟିଲେ, କିନ୍ତୁ କେହି ରୋଜଗାର କରିଲା ବାଲା, କେହି ହରାଇଲା ବାଲା ହୋଇଯାଆନ୍ତି, କେହି ଖାଇକରି ସମାପ୍ତ କରିଦିଅନ୍ତି। ସେଥିପାଇଁ ଦୁଇ ପ୍ରକାରର ମାଳା ହୋଇଯାଇଛି ଏବଂ ମାଳାରେ ନମ୍ବର ମଧ୍ୟ ଆସିଯାଉଛି। ବୁଝିଲ କାହିଁକି ନମ୍ବର ହୋଇଛି? ତେଣୁ ବାପଦାଦା ତ୍ୟାଗର ଭାଗ୍ୟକୁ ଦେଖୁଥିଲେ। ତ୍ୟାଗର ଲୀଳା ମଧ୍ୟ ଅପରମ୍ପାର ଅଟେ, ତାହା ଆଉଥରେ ଶୁଣାଇବି। ଆଚ୍ଛା, ଏପରି ଶ୍ରେଷ୍ଠ ଭାଗ୍ୟବାନ ସଦା ଶ୍ରେଷ୍ଠ ସଂକଳ୍ପ ଓ ଶ୍ରେଷ୍ଠ କର୍ମ ଦ୍ୱାରା ଭାଗ୍ୟର ରେଖା ବଢ଼ାଉଥିବା ସଦା ସଚ୍ଚେ ସେବାଧାରୀ, ସଦା ସର୍ବଗୁଣ ସର୍ବଶକ୍ତିକୁ ଜୀବନରେ ଆଣୁଥିବା, ପ୍ରତି ଆତ୍ମାଙ୍କୁ ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ପ୍ରାପ୍ତି ସ୍ୱରୂପ କରୁଥିବା ଏପରି ଶ୍ରେଷ୍ଠ ତ୍ୟାଗୀ ଓ ଶ୍ରେଷ୍ଠ ଭାଗୀ ସଦା ବାବାଙ୍କ ଦ୍ୱାରା ମିଳିଥିବା ଅଧିକାରକୁ, ସମ୍ପତ୍ତିକୁ ସମ୍ଭାଳିବା ଏବଂ ତାକୁ ବଢ଼ାଇବା, ଏପରି ଧାରଣା ସ୍ୱରୂପ ସଦା ସେବାଧାରୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହି ଲକ୍ଷ୍ୟ ସଦା ସ୍ମୃତିରେ ରଖ। ସମସ୍ତେ ନିଜକୁ ବ୍ରାହ୍ମଣରୁ ଫରିସ୍ତା ଅନୁଭବ କରୁଛ। ଏବେ ବ୍ରାହ୍ମଣ ଅଟ ଏବଂ ବ୍ରାହ୍ମଣରୁ ପୁଣି ଫରିସ୍ତା ହେବ, ତାପରେ ଫରିସ୍ତାରୁ ଦେବତା ହେବ, ତାହା ମନେ ରହୁଛି? ଫରିସ୍ତା ହେବା ଅର୍ଥାତ୍ ସାକାର ଶରୀରଧାରୀ ହୋଇ ଲାଇଟ୍ ରୂପରେ ରହିବା, ଅର୍ଥାତ୍ ସଦା ବୁଦ୍ଧି ଦ୍ୱାରା ଉପର ସ୍ଥିତିରେ ରହିବା। ଫରିସ୍ତାର ପାଦ ଧରଣୀ ଉପରେ ରହେ ନାହିଁ, ଉପରେ କିପରି ରହିବ? ବୁଦ୍ଧି ଦ୍ୱାରା। ବୁଦ୍ଧିରୂପୀ ପାଦ ସଦା ଉଚ୍ଚ ସ୍ଥିତିରେ ରହିଥାଏ। ଏପରି ଫରିସ୍ତା ହେଉଛ ନା ହୋଇଯାଇଛ? ବ୍ରାହ୍ମଣ ତ ଅଟ। ଯଦି ବ୍ରାହ୍ମଣ ହୋଇନଥାନ୍ତ, ତେବେ ଏଠାକୁ ଆସିବାକୁ ଛୁଟି ମିଳିନଥାନ୍ତା। କିନ୍ତୁ ତୁମେ ବ୍ରାହ୍ମଣମାନେ ଫରିସ୍ତାପଣିଆ ସ୍ଥିତି କେତେ ଗ୍ରହଣ କରିଛ। ଫରିସ୍ତାମାନଙ୍କୁ ଜ୍ୟୋତିର କାୟା ଦେଖାନ୍ତି।
ତେଣୁ ଯେତେ ନିଜକୁ ପ୍ରକାଶ ସ୍ୱରୂପ ଆତ୍ମା ଭାବିବ, ଚାଲିବା ବୁଲିବା ବେଳେ ପ୍ରକାଶମୟ ଅନୁଭବ କରିବ, ଯେପରି ପ୍ରକାଶ ଶରୀରଯୁକ୍ତ ଫରିସ୍ତା ହୋଇ ଚାଲୁଛ। ଫରିସ୍ତା ଅର୍ଥାତ୍ ନିଜ ଦେହଭାନର ମଧ୍ୟ ସମ୍ପର୍କ ନାହିଁ। ଦେହଭାନରୁ ସମ୍ପର୍କ ତୁଟିବା ଅର୍ଥାତ୍ ଫରିସ୍ତା। ଦେହରୁ ନୁହେଁ, ଦେହଭାନରୁ ଦେହର ସମ୍ପର୍କ ସମାପ୍ତ ହେବ ତେବେ ଯାଇପାରିବ, କିନ୍ତୁ ଦେହଭାନର ସମ୍ପର୍କ ସମାପ୍ତ ହେଉ, ତେବେ ଏହି ଜୀବନ ବହୁତ ପ୍ୟାରା ଲାଗିବ। ତାପରେ କୌଣସି ମାୟା ଆକର୍ଷଣ କରିବ ନାହିଁ। ଆଚ୍ଛା, ଆମେ ଆଲ୍ଲାଙ୍କ ବଗିଚାର ଫୁଲ ଅଟୁ, ଏହି ସ୍ୱମାନରେ ରୁହ। ସଦା ନିଜକୁ ବାପଦାଦାଙ୍କର ଅର୍ଥାତ୍ ଆଲ୍ଲାଙ୍କ ବଗିଚାର ଫୁଲ ଭାବି ଚାଲିଛ। ସର୍ବଦା ନିଜେ ନିଜକୁ ପଚାର ଯେ ମୁଁ ଆତ୍ମିକ ଗୋଲାପ ହୋଇ ସର୍ବଦା ଆତ୍ମିକ ସୁଗନ୍ଧ ବ୍ୟାପ୍ତ କରୁଛି। ଯେପରି ଗୋଲାପର ସୁଗନ୍ଧ ସମସ୍ତଙ୍କୁ ମିଠା ଲାଗୁଛି, ଚତୁର୍ଦିଗରେ ବ୍ୟାପ୍ତ ହୋଇଯାଉଛି, ତେବେ ତାହା ସ୍ଥୂଳ ଅଟେ, ବିନାଶୀ ଜିନିଷ ଅଟେ ଏବଂ ତୁମେ ସବୁ ଅବିନାଶୀ ସତ୍ୟ ଗୋଲାପ ଅଟ। ତେଣୁ ସଦା ଅବିନାଶୀ ଆତ୍ମୀୟତାର ସୁଗନ୍ଧ ବ୍ୟାପ୍ତ କରାଉଛ। ସର୍ବଦା ଏହି ସ୍ୱମାନରେ ରୁହ ଯେ ମୁଁ ଆଲ୍ଲାଙ୍କ ବଗିଚାର ଫୁଲ ହୋଇଗଲି। ଏହାଠାରୁ ବଡ଼ ସ୍ୱମାନ ଆଉ କିଛି ହୋଇପାରିବ ନାହିଁ। ବାହା ମୋର ଶ୍ରେଷ୍ଠ ଭାଗ୍ୟ, ଏହି ଗୀତ ଗାଅ। ଭୋଳାନାଥଙ୍କ ସହିତ ସଉଦା କରିନେଲ, ତେବେ ଚତୁର ହୋଇଗଲ ନା? କାହାକୁ ନିଜର କରିଲ? କାହା ସହିତ ସଉଦା କରିଲ? କେତେ ବଡ଼ ସଉଦା କରିଲ? ତିନି ଲୋକକୁ ସଉଦାରେ ନେଇଗଲ। ଆଜିର ଦୁନିଆରେ ସବୁଠାରୁ ବଡ଼ କେହି ବି ଧନବାନ ହୁଅନ୍ତୁ, କିନ୍ତୁ ଏତେ ବଡ଼ ସଉଦା କେହି କରିପାରିବେ ନାହିଁ। ଏତେ ମହାନ ଆତ୍ମା ଅଟ, ଏହି ମହାନତାକୁ ସ୍ମୃତିରେ ରଖି ଚାଲ। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ଖୁସିର ଦାନ କରି ମହାଦାନୀ ହେବା। ସବୁଠାରୁ ବଡ଼ ସମ୍ପତ୍ତି ହେଲା ଖୁସିର ସମ୍ପତ୍ତି। ଯେଉଁ ସମ୍ପତ୍ତି ନିଜ ପାଖରେ ଥାଏ, ତାକୁ ଦାନ କରାଯାଏ। ତେଣୁ ତୁମେ ଖୁସିର ସମ୍ପତ୍ତିକୁ ଦାନ କର। ଯାହାକୁ ଖୁସି ଦେବ, ସେ ବାରମ୍ବାର ତୁମକୁ ଧନ୍ୟବାଦ କରିବେ। ଦୁଃଖୀ ଆତ୍ମାଙ୍କୁ ଖୁସିର ଦାନ ଦେଇଦେଲ, ତେବେ ତୁମର ଗୁଣଗାନ କରିବେ। ମହାଦାନୀ ହୁଅ, ଖୁସିର ସମ୍ପତ୍ତି ବାଣ୍ଟ। ନିଜର ସମସାଥୀଙ୍କୁ ଜାଗ୍ରତ କର, ତାଙ୍କୁ ରାସ୍ତା ଦେଖାଅ। ସେବା ବିନା ବ୍ରାହ୍ମଣ ଜୀବନ ନାହିଁ। ସେବା ନାହିଁ ତ ଖୁସି ନାହିଁ। ସେଥିପାଇଁ ସେବାରେ ତତ୍ପର ରୁହ। ପ୍ରତିଦିନ କାହାକୁ ନା କାହାକୁ ଦାନ ନିଶ୍ଚିତ କର। ଦାନ କରିବା ବିନା ନିଦ ଆସିବା ଅନୁଚିତ। ପ୍ରଶ୍ନ: ବାପଦାଦାଙ୍କ ଗଳାରେ କେଉଁ ପିଲାମାନେ ମାଳା ରୂପରେ ଗୁନ୍ଥା ହେବେ? ଉତ୍ତର: ଯାହାଙ୍କ ଗଳା ଅର୍ଥାତ୍ ମୁଖ ଦ୍ୱାରା ବାବାଙ୍କର ଗୁଣ, ବାବା ଦେଇଥିବା ଜ୍ଞାନ ବା ବାବାଙ୍କ ମହିମା ବାହାରୁଛି, ବାବା ଯାହା ଶୁଣାଇଛନ୍ତି ସେହି ବାଣୀ ମୁହଁରୁ ବାହାରୁଛି, ଏପରି ପିଲାମାନେ ବାପଦାଦାଙ୍କର ଗଳାର ହାର ହୋଇ ଗଳାରେ ଗୁନ୍ଥା ହୋଇ ରୁହନ୍ତି। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଶାନ୍ତିର ଶକ୍ତିରେ ସଂସ୍କାରର ମିଳନ ଦ୍ୱାରା ସର୍ବକାର୍ଯ୍ୟ ସଫଳ କରିଲା ବାଲା ସଦା ନିର୍ବିଘ୍ନ ହୁଅ। ବିସ୍ତାର: ସଦା ନିର୍ବିଘ୍ନ ସିଏ ରହିପାରିବେ ଯିଏ ସି ଫାଦର ଅର୍ଥାତ୍ ବାବାଙ୍କୁ ଦେଖିବା, ଫଲୋ ଫାଦର ଅର୍ଥାତ୍ ବାବାଙ୍କୁ ହିଁ ଅନୁକରଣ କରିବା କରିଥାନ୍ତି। ସି ସିଷ୍ଟର, ସି ବ୍ରଦର ବା ଭଉଣୀ ଭାଇଙ୍କୁ ଦେଖିବା ଦ୍ୱାରା ହଲଚଲ ହୋଇଥାଏ। ସେଥିପାଇଁ ଏବେ ବାବାଙ୍କୁ ଅନୁକରଣ କରିବା ସହିତ ବାପ ସମାନ ସଂସ୍କାର ତିଆରି କର।
ତେବେ ସଂସ୍କାର ମିଳନର ହ୍ରାସ କରିବା ସହିତ ସଦା ନିର୍ବିଘ୍ନ ରହିବ। ଶାନ୍ତିର ଶକ୍ତି ଦ୍ୱାରା ଅଥବା ଶାନ୍ତ ରହିବା ଦ୍ୱାରା କେତେ ବି ବଡ଼ ବିଘ୍ନ ଆସୁ, ତାହା ସହଜରେ ସମାପ୍ତ ହୋଇଯାଇଥାଏ ଏବଂ ସମସ୍ତ କାର୍ଯ୍ୟ ଆପେ ଆପେ ସଫଳ ହୋଇଯାଇଥାଏ। ସ୍ଲୋଗାନ: ତ୍ରିକାଳଦର୍ଶୀ ସିଏ, ଯିଏ କୌଣସି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖନ୍ତି ନାହିଁ, ପ୍ରତ୍ୟେକ କଥାରେ କଲ୍ୟାଣ ଅଛି ବୋଲି ମନେ କରନ୍ତି। ଓମ୍ ଶାନ୍ତି। ସମାନ, ମୁଁ ଶ୍ରେଷ୍ଠ ତ୍ୟାଗୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶ୍ରେଷ୍ଠ ଭାଗ୍ୟର ରେଖା ଟାଣିବାର ଆଧାର ହେଉଛି ଶ୍ରେଷ୍ଠ ସଂକଳ୍ପ ଏବଂ ଶ୍ରେଷ୍ଠ କର୍ମ। ଦ୍ୱିତୀୟ ନମ୍ବର, ଭାଗ୍ୟରୂପୀ ସମ୍ପତ୍ତିକୁ ସମ୍ଭାଳିବା ଅର୍ଥାତ୍ ନିଜ ଭିତରେ ଧାରଣ କରିବା ଏବଂ ଭାଗ୍ୟର ସମ୍ପତ୍ତିକୁ ବଢ଼ାଇବା ଅର୍ଥାତ୍ ମନ, ବାଣୀ, କର୍ମ ଦ୍ୱାରା ସେବାରେ ଲଗାଇବା। ତୃତୀୟ ନମ୍ବର, ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଉଛି ଖୁସିର ଦାନ କରି ମହାଦାନୀ ହେବା। ସେବା ବିନା ବ୍ରାହ୍ମଣ ଜୀବନ ନାହିଁ। ଓମ୍ ଶାନ୍ତି।
ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ